ବାଙ୍କୀର ବରିଷ୍ଠ ସୁସାହିତ୍ୟିକ ଓ ନାଟ୍ୟକାର ସ୍ୱର୍ଗତ ଶ୍ରୀନିବାସ ପାଣିଙ୍କ ଦେହାନ୍ତରେ ଡମପଡ଼ା ସମ୍ବାଦ ସାହିତ୍ୟ ଘର ତରଫରୁ ବାଙ୍କୀ ଚକାପଡ଼ା ସ୍ଥିତ ଜଗବନ୍ଧୁ ଭବନଠାରେ ସମ୍ବାଦ ସାହିତ୍ୟ ଘର ସଂଯୋଜକ ଶୁଭେନ୍ଦୁ କୁମାର ମହାପାତ୍ରଙ୍କ ଆବାହକତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଜଗଦୀଶ ପଣ୍ଡାଙ୍କ ସଭାପତିତ୍ୱରେ ଡମପଡ଼ା ସମ୍ବାଦ ସାହିତ୍ୟ ଘର ସମ୍ପାଦକ କୁମାର ଅମିୟ ବୁଲୁବାବା, ସହ ସମ୍ପାଦିକା ତଥା କବି ଅମୂଲ୍ୟ ବାଳା ପଟ୍ଟନାୟକ, କବି ବଂଶୀଧର ମହାପାତ୍ର, ଲଲାଟେନ୍ଦୁ ପଣ୍ଡା, ସୁବ୍ରତ କୁମାର ନାୟକ, ଅକ୍ଷୟ କୁମାର ଭଟ୍ଟ, ବାଦଲ କୁମାର ଦାସ, ନିରଞ୍ଜନ ପଣ୍ଡା, ମାନସୀ ରାଣା, ଯାଜ୍ଞସେନୀ ରଣା, ମନୋଜ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସ୍ୱର୍ଗତ ପାଣିଙ୍କ ଦେହାନ୍ତର ତାଙ୍କର ଫଟୋରେ ପୁଷ୍ପମାଲ ଓ ଧୂପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତତ୍ପରେ ତାଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ଶ୍ରୀନିବାସ ପାଣିଙ୍କ ଜୀବନୀ ଓ ସାହିତ୍ୟ କୃତି ସମ୍ପର୍କରେ ଉପସ୍ଥିତ କବିମାନେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକୁ କବି ବଂଶୀଧର ମହାପାତ୍ର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅକ୍ଷୟ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି କବି ବଂଶୀଧର ମହାପାତ୍ର, ଡମପଡ଼ା ସମ୍ବାଦ ସାହିତ୍ୟ ଘର ଜଣେ ସକ୍ରିୟ ସଭ୍ୟ।
ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ତାହା ବିଶିଷ୍ଟ କବି ସାହିତ୍ୟିକ ସ୍ୱର୍ଗତ ଶ୍ରୀନିବାସ ପାଣିଙ୍କ ଅବର୍ତ୍ତମାନରେ ତାଙ୍କର ଦେହାବସରରେ ଏ ସଭା ବା ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସେଥିରେ ଅନେକ ବ୍ୟକ୍ତି ବିଶିଷ୍ଟ ସେହି ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ ଶିଶୁ ସାହିତ୍ୟିକ ତଥା ଆଦର୍ଶବାଦୀ ଶିକ୍ଷକ, ଜଣେ ସଚ୍ଚା ସାହିତ୍ୟପ୍ରେମୀ ଶ୍ରୀନିବାସ ପାଣିଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେ ସମାଜ ପାଇଁ ବହୁତ ଭଲ କାମ କରିଛନ୍ତି। ତାଙ୍କର ପଥ ଅନୁସରଣ କରି ଆଗାମୀ ପିଢ଼ି ତାଙ୍କର ଆଦର୍ଶକୁ ପାଥେୟ କରି ସାହିତ୍ୟ ସେବା କରିବେ ବୋଲି ମତ ପ୍ରକାଶ କରିଛନ୍ତି ଏବଂ ତାଙ୍କର ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେହି ଦିବଙ୍ଗତ ଆତ୍ମାଙ୍କର ଶାନ୍ତି ଲାଭ ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଛି ଏବଂ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ସେ ଯେଉଁଠି ଥାନ୍ତୁ ଭଲରେ ରୁହନ୍ତୁ ଏବଂ ଠାକୁରଙ୍କର ପାଦ ତଳେ ସ୍ଥାନ ପାଆନ୍ତୁ, ଏତିକି ନିବେଦନ।
କୁମାର ଅମିୟ ବୁଲୁବାବା, ଆମର ସମ୍ବାଦ ସାହିତ୍ୟ ଘର ଡମପଡ଼ା ଶାଖାର ସମ୍ପାଦକ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଏ ବିଶେଷ ଦିନଟି ବାଙ୍କି ମାଟିର ବର୍ଷିୟାନ ସାରସ୍ୱତ ସାଧକ, କବି, ଲେଖକ, ଆଦର୍ଶ ଶିକ୍ଷକ, ସମାଜସେବୀ, ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଶ୍ରୀନିବାସ ପାଣିଙ୍କର ସ୍ମୃତି ସଭା ତାଙ୍କରି ଉଦ୍ଦେଶ୍ୟରେ ଆଜି ଆୟୋଜନ ହୋଇଥିଲା। ତାଙ୍କୁ ସମର୍ପିତ ଆଜିର ଦିନ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।